ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ଆମେ ଭାଇ ଭଉଣୀ ମର୍ଣ୍ଣିଂ ୱାକ୍ରେ ଆମ ଘର ପାଖ ପାର୍କକୁ ଯାଇଥିଲୁ। ପାର୍କରେ ଏଣ୍ଟ୍ରି କରୁ କରୁ ଗୋଟେ କୁକୁରକୁ ଦେଖି ସେ ଡରିଗଲା। ତାପରେ ଆମେ ପାର୍କର ରାଉଣ୍ଡ ମାରିବାକୁ ଆରମ୍ଭ କରିଲୁ। ସିଏ କିନ୍ତୁ ଥକିକି ବସି ପଡ଼ିଲା। ତାପରେ ସେ ଏସବୁ ଏକ୍ସରସାଇଜ୍ କରିଲା। ଆମେ ଘରକୁ ଆସି ମୁଁ ମହୁ, ଗରମ ପାଣି ଓ ଲେମ୍ବୁ ପିଇଲି। ଏଇଟା ଆମର ସ୍କିନ୍ ଗ୍ଲୋ ଆଉ ଇମ୍ୟୁନିଟି ପାୱାର ବଢ଼ାଏ। ତାପରେ ମୁଁ ମୋ କାମ ସାରିକି କଲେଜ ପାଇଁ ଡ୍ରେସ୍ ପିନ୍ଧିଦେଲି। ସର୍ବପ୍ରଥମେ ମୁଁ ମୋର ବ୍ରେକଫାଷ୍ଟ କାମ ସାରିଦେଲି। ତାପରେ ମୋର ନେଲ୍ ପଲିସ୍ ଟିକେ ଲଗାଇବାକୁ ଇଚ୍ଛା ହେଲା, ନେଲ୍ ପଲିସ୍ ଟିକେ ଲଗେଇଦେଲି। ତାପରେ ମୁଁ ରେଡ଼ି ହେଇକି କଲେଜ ପାଇଁ ବାହାରିଗଲି। ମୁଁ ଓ ମୋ ସାନ ଭାଇ ବାହାରିଗଲୁ। ତାପରେ ସେ ହେଲା ସେଇ ରାସ୍ତାରେ ହିଁ ତା'ର ସ୍କୁଲ ପଡ଼େ, ସେ ତା'ର ପଳେଇଲା। ତାପରେ ମୁଁ ମୋର କଲେଜ ପାଇଁ ଆଗକୁ ବଢ଼ିଲି। ତାପରେ ମୋର ଗୋଟେ ସାଙ୍ଗ ଆସିଲା, ତା'ର ମୋର ମିଶି କଲେଜକୁ ଗଲୁ। କ୍ଲାସ୍ ଭିତରକୁ ଏଣ୍ଟ୍ରି କରିକି ଆମେ କ୍ଲାସ୍ କରିକି ତାପରେ ଆମେ ଘରକୁ ଆସିଗଲୁ। ବାବାରେ, ଯେଉଁ ଖରା! ଫାଇନାଲି ମୁଁ ଘରେ ପହଞ୍ଚିଗଲି।